ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଦୁଇ ଜଣ ଶିକ୍ଷକଙ୍କ ବିରୋଧରେ ଆଜି କାଶୀପୁର ଥାନାରେ ବିଭାଗ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିବା ବେଳେ ଦୁଇ ଜଣଙ୍କ ବିରୋଧରେ ସମ୍ପୂର୍ଣ୍ଣ ତଦନ୍ତ ପରେ ଥାନାରେ ଲିଖିତ ଅଭିଯୋଗ ହେବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରକାଶ କରିଛନ୍ତି। କିଛି ମାସ ଧରି ସାରା ରାଜ୍ୟରେ ନକଲି ଶିକ୍ଷକଙ୍କ ପ୍ରାଦୁର୍ଭାବ ଓ ନିଯୁକ୍ତିକୁ ନେଇ ଅନେକ କାର୍ଯ୍ୟରତ ଶିକ୍ଷକ ତଦନ୍ତ ଜାଲରେ ଛନ୍ଦି ହୋଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଆସୁଥିବା ବେଳେ ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗରେ ମଧ୍ୟ ଏହି ଦୁର୍ନୀତିର ଚେର ଲମ୍ବିଥିବା ଅନୁମାନ କରାଯାଉଛି। ବ୍ଲକର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ କିଛି ନକଲି ଶିକ୍ଷକଙ୍କର ଗୁମର ଖୋଲୁଥିବା ଦେଖିବାକୁ ମିଳିଛି। ତେବେ ଦୀର୍ଘ ବର୍ଷ ଧରି କାଶୀପୁର ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନରେ 2012 ଏବଂ 2018ରେ ନିଯୁକ୍ତି ସମୟରେ କିଛି ଶିକ୍ଷକ ଜାଲିଆତି ପ୍ରମାଣପତ୍ର ହାତେଇ ଅଦ୍ୟାବଧି କାର୍ଯ୍ୟରତ ଅଛନ୍ତି। ଆଜି ବିଭାଗ ପକ୍ଷରୁ ହୋଇଥିବା ତଦନ୍ତରେ ବର୍ତ୍ତମାନ ଚାରିଜଣ କାର୍ଯ୍ୟରତ ଶିକ୍ଷକ ଛନ୍ଦି ହୋଇଯାଇଥିବା ଜଣାପଡ଼ିଛି। ତେବେ ଉକ୍ତ ତଦନ୍ତ ଆଧାରରେ ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବାରିହାଙ୍କ ନିର୍ଦ୍ଦେଶ କ୍ରମେ କାଶୀପୁର ବ୍ଲକ ଶିକ୍ଷା ଅଧିକାରୀ ଦୀପ୍ତିମୟୀ ସିଂ ଆଜି ଦୁଇ ଜଣ ଶିକ୍ଷକଙ୍କ ବିରୋଧରେ କାଶୀପୁର, ଦୋରାଗୁଡ଼ା ଓ ଟିକିରି ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ତେବେ କାଶୀପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରାୟ 25ରୁ ଉର୍ଦ୍ଧ୍ୱ ଜାଲ ଶିକ୍ଷକ ଥିବା ସୂଚନା ପଦାକୁ ଆସୁଥିବା ବେଳେ ନିଯୁକ୍ତି ସମୟରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଉପେକ୍ଷା କରି ଅନ୍ୟତ୍ର ପ୍ରାର୍ଥୀଙ୍କୁ ଅହେତୁକ ଅଗ୍ରାଧିକାର ଦେବା ଉପରେ ସନ୍ଦେହ ସୃଷ୍ଟି ହେଉଥିବା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି।
ଜଗନ୍ନାଥ ମହାପାତ୍ର, ରଘୁନାଥ ବିଡ଼ିକା ଆଉ ପାଞ୍ଜି ମାଝୀ ଆଉ ଶମ୍ଭୁ କର।
କେତେ ବର୍ଷରୁ ଆଙ୍କେ କାର୍ଯ୍ୟରତ ଥିଲେ ମ୍ୟାମ୍?
କି 2018ରୁ ଅଛନ୍ତି, କି 2012ରୁ।
ଆଚ୍ଛା, 8 ବର୍ଷରୁ ଆଙ୍କେ କାର୍ଯ୍ୟରତ ଥିଲେ, ହେଲେ ଆପଣଙ୍କୁ ଏତେ ଦିନ ଇନକ୍ୱାରି କରିବାକୁ ଏତେ ସମୟ କେମିତି ଲାଗିଲା?
ସେଇଟା DPC କହିପାରିବେ ସାର୍।
ପ୍ରତିଶ୍ରୁତି କ'ଣ ମିଳିଛି ମ୍ୟାଡ଼ାମ୍ ଥାନାର?
ଆମକୁ ବାସ୍ ଆମେ ଆମ କାମ ଥିଲା ଏଫଆଇଆର ଦେବା, ଆମକୁ ଏଫଆଇଆର କପିଟା ଗୋଟେ ଦେଇଦେଲେ।
ଆପଣ କ'ଣ ଆଶା କରୁଛନ୍ତି, ତାଙ୍କଠାରୁ ରିକଭରି ହେବ ନା ବନ୍ଧା ହେବେ?
ସେଇଟା ଜଣା ପଡ଼ିବ ଇନଭେଷ୍ଟିଗେସନ ପରେ।
ହଉ, ଧନ୍ୟବାଦ।
ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।